ମାର୍ଚ୍ଚ ଆରମ୍ଭରୁ ଦାଉ ଦେଖାଇଲାଣି ତାତି। ସକାଳୁ ସକାଳୁ ଉପରମୁହାଁ ହେଉଛି ପାରଦ। ଝାରସୁଗୁଡ଼ାରେ ତାପମାତ୍ରା 38 ଡିଗ୍ରୀ ଟପିଛି। ଆଜି ଝାରସୁଗୁଡ଼ାର ତାପମାତ୍ରା 38.2 ଡିଗ୍ରୀ ରହିଥିବା ବେଳେ ଚଳିତ ବର୍ଷ ପ୍ରଥମ ଥର ରାଜ୍ୟର ପାରଦ 38 ଡିଗ୍ରୀ ଟପିଛି। ସେହିଭଳି ସମ୍ବଲପୁରର ତାପମାତ୍ରା 36.8 ଡିଗ୍ରୀ ରହିଛି। ତେବେ ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ରହିବ। କେବଳ ମାର୍ଚ୍ଚର 2-3 ଦିନ ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି ରହିବ। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଅସ୍ୱାଭାବିକ ଗରମ ସାଙ୍ଗକୁ ପୂର୍ବ ରେକର୍ଡ ଭାଙ୍ଗିପାରେ ପାରଦ। କାଲି ଅପେକ୍ଷା ଆଜି ଅଧିକ ତାତି ଅନୁଭବ ହେଉଛି। ଗତକାଲି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ରେକର୍ଡ ହୋଇଥିଲା। ତେବେ ମାର୍ଚ୍ଚରୁ ମେ ମାସ ଯାଏଁ ସ୍ୱାଭାବିକଠାରୁ ଅଧିକ ତାପମାତ୍ରା ଅନୁଭୂତ ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଭୁବନେଶ୍ୱର। ସେହିପରି ଗ୍ରୀଷ୍ମର ଲହର ଅବଧି ବୃଦ୍ଧି ସମ୍ଭାବନା ରହିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଉଭୟ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ସୂଚନାଯୋଗ୍ୟ, ସାଧାରଣତଃ ଫେବୃଆରୀ ମାସ ବେଳକୁ ଶୀତର ପ୍ରକୋପ ରହିଥାଏ। ତେବେ ଚଳିତ ବର୍ଷ ଏହି ଧାରାରେ ବିରାମ ଲାଗିଛି। ଶୀତ ଉଭାନ ହୋଇଯାଇଥିବା ବେଳେ ଫେବୃଆରୀର ଶେଷ ହେଉ ହେଉ ତାପମାତ୍ରା ବୃଦ୍ଧି ପାଇଛି। ଏବେଠାରୁ ଖରାର ପ୍ରକୋପ ଦେଖି ଆଗକୁ ତାତି ବଢ଼ିବ ବୋଲି ଲୋକଙ୍କ ମନରେ ଛନକା ପଶିଲାଣି। ଅପରପକ୍ଷେ ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବା ପାଇଁ ସତର୍କତା ଅବଲମ୍ବନ କରିବା ସହ ଖରାରେ ବାହାରକୁ ଯିବା ସମୟରେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବା ପାଇଁ ପାଣିପାଗ ବିଭାଗ
7 ଦିନ ପାଇଁ ଯଦି ଦେଖିବା, ଗତ 24 ଘଣ୍ଟାରେ highest maximum temperature record କରାଯାଇଥିଲା 37 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ଫୁଲବାଣୀ ଜିଲ୍ଲାରେ 13.5 ଡିଗ୍ରୀ ସେଲସିୟସ୍। ଆଉ ଯଦି ଦେଖିବା, 35 ଡିଗ୍ରୀ କିମ୍ବା ତାଠାରୁ ଅଧିକା ରେକର୍ଡ଼ କରାଯାଇଛି କିଛି କିଛି ଜିଲ୍ଲାରେ, ଯେମିତିକି ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବଲାଙ୍ଗୀର, ମାଲକାନଗିରି, ସୋନପୁର, ବୌଦ୍ଧ ଏବଂ ନବରଙ୍ଗପୁର ଜିଲ୍ଲାରେ। ଆଉ ଆଗାମୀ 5 ଦିନ ପାଇଁ କି 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ପୂର୍ବାନୁମାନ କରିବା, ଆଗାମୀ 7 ଦିନ ପାଇଁ ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି। ବର୍ଷା ହେବାର ବିଶେଷ ସମ୍ଭାବନା ନାହିଁ। ଆଉ ଯଦି ଦେଖିବା ତାପମାତ୍ରା, ଦିନ ତାପମାତ୍ରା ଆଉ ରାତି ତାପମାତ୍ରା, ଆଗାମୀ 5 ଦିନ ପାଇଁକା ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ ବଢ଼ିବାର ଟେଣ୍ଡେନ୍ସି ରହିବ, ଯେମିତିକି 1 କିମ୍ବା 2 ଡିଗ୍ରୀ ବଢ଼ିପାରେ ପୁରା ରାଜ୍ୟରେ ଦିନ ତାପମାତ୍ରା ଏବଂ ରାତି ତାପମାତ୍ରା। ଆଉ କାଲି ଆମର ମନ୍ଥଲି ଯେଉଁ ଆଉଟଲୁକ୍ ରିଲିଜ୍ କରାଯାଇଛି ଓଡ଼ିଶା ପାଇଁ ଯଦି ଦେଖିବା, ଓଡ଼ିଶାରେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ମାର୍ଚ୍ଚ, ଏପ୍ରିଲ, ମେରେ ମୋଷ୍ଟଲି ଏବଭ୍ ନର୍ମାଲ ରହିବାର ସମ୍ଭାବନା ରହିଛି ଅଧିକାଂଶ ଜାଗାରେ। କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶା, ଯେମିତିକି ଆମର ନୂଆପଡ଼ା, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଏ ଜିଲ୍ଲାମାନଙ୍କରେ ମ୍ୟାକ୍ସିମମ୍ ଟେମ୍ପରେଚର ଏବଭ୍ ନର୍ମାଲ ରହିବାର ସମ୍ଭାବନା ବହୁତ ବେଶୀ ରହିଛି। ଆଉ।